ମୁଁ କହିଲି ଯାଉଛି।
ୱା, ଗର୍ଜିୟସ୍ ଲାଗିଲା। ଏବେ ସିନ୍।
କଣ୍ଡିସନ କରିଥିଲା ଯୋଉ ପ୍ରକାର ଗଲେ।
କାହିଁକିନା ମୁଁ ସବୁ ପ୍ରକାର ଏଥର କରୁଛି। ଗୋଟାରେ ବଡ଼ ଭାଉଜ, ନୂଆ ବୋହୂ କ୍ୟାରେକ୍ଟର, ଆଉ ଗୋଟାରେ ହେଉଛି ମଦର ରାଧାର ମା ହେଇଛି।
ବର୍ତ୍ତମାନ ଦୁଇ ଭିଲିଆନଙ୍କ ମହାମିଳନ ଯାତ୍ରା ସ୍ୱପ୍ନମହଲ ଆଉ କୋଣାର୍କ ଗଣନାଟ୍ୟ। ଦେଖନ୍ତୁ, ଦୈତାରୀ ନନା, ଶୁଭେନ୍ଦୁ ଭାଇ ଏଠି ଅଛନ୍ତି, ମୁନା ଭାଇ ଆଉ କୃପାସିନ୍ଧୁ ବେହେରା ଓରଫ ଏକନ ସାର୍ ମଧ୍ୟ ଅଛନ୍ତି। ସବୁ କଳାକାର ଏପଟେ କାଳିଆ ସାର୍ ମଧ୍ୟ ଭିଡ଼ିଓ କରୁଛନ୍ତି। ମଜାମସ୍ତି ହେବ। ତେଣୁ କାହା କାହା ସହିତ ଦେଖା ସାକ୍ଷାତ ହେଉଛି, କେମିତି ରହୁଛି ମଜାମସ୍ତି, ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଜିର ସିଫ୍ଟିଂ ଭିଡ଼ିଓ, କୋଣାର୍କ ଗଣନାଟ୍ୟର ସିଫ୍ଟିଂ ଆଉ ଯାତ୍ରା ସ୍ୱପ୍ନମହଲ ଟିମ୍ ପ୍ରଥମ ରାତି ଯାତ୍ରା ସାରିଛି। ଜବାବ ମାଗୁଛି ଉଦଣ୍ଡି ସୀତା ପ୍ରଥମ ରାତି ନାଟକ ଥିଲା। ଆଉ ଫ୍ରେଣ୍ଡସ୍, ଖମାର ମଞ୍ଚରେ କିଏ କିଏ ଯାତ୍ରା ସ୍ୱପ୍ନମହଲ ନାଟକ ବି ଦେଖିଥିଲେ ଆଉ କୋଣାର୍କ ଗଣନାଟ୍ୟର ନାଟକ ଆମର ଅନ୍ତିମ ରଜନୀ ନାଟକ କିଏ କିଏ ଦେଖିଥିଲେ କଣ୍ଟିଆ ପଶି ଯାତ୍ରା ମଞ୍ଚରେ, କାଇଣ୍ଡଲି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମେ ଆପଣଙ୍କ କମେଣ୍ଟ ପ୍ରତି ଅନ୍ତତଃ ପକ୍ଷେ ଟିକେ ଖୁସି ହେବୁ। ଆସନ୍ତୁ ଦେଖିବା କେମିତି ରହୁଛି ଝଲକ।
ମୋ ଡାଡି କଣ କହୁଛି? ମୋ ଡାଡି କହୁଛି, ମୋ ମମି ଢାକୁଲିକୁ ପାଡୁ ପାଡୁ,
ମୋ ଡାଡି କହୁଛି, ମୋ ମମି ଢାକୁଲିକୁ ପାଡୁ ପାଡୁ।
ଜିତୁ ଭାଇ, ଜିତୁ ଭାଇ ଆସୁଛନ୍ତି। ଚାରି ଚାରିଟା କ୍ୟାମେରା ବୁଲୁଛି ଜିତୁ ଭାଇ। ଆଉ ବର୍ତ୍ତମାନ ନଳିନୀ ଅପା, ସ୍କର୍ପିଓ S11 classic. ବାଟ ଛାଡ଼, ସେପଟେ କହିବେ ବାଟ ଛାଡ଼, ରାସ୍ତା ସେପଟେ। ଜିତୁ ଭାଇ ଆଉ ପୂଜାର ଗାଡ଼ି, ନଳିନୀ ଅପାଙ୍କର ଗାଡ଼ି, ଦୈତାରୀ ରଞ୍ଜି ଅପା ସମସ୍ତେ ଅଛନ୍ତି।
ଏପଟେ ସବୁ ମିଡିଆ ଭାଇ,
ମିଡିଆ ଭାଇ ମାନେ। କେଳୁ ଭାଇ ଗାଡ଼ି ଚଲାଉଛନ୍ତି, କେଳୁ ଭାଇ ଫାଇନାଲ।
ଏଠି ସମସ୍ତେ ଟିକେ ଉଠନ୍ତୁ, ସମସ୍ତେ ଟିକେ ଅଛନ୍ତି। ହେଲା ମିଳନ ଗୋଟେ ଖମାର ଗୋଟେ ମୋ କକା ହେଲା, ବହୁତ ବଡ଼ ସାମାଜିକ।
ଆଜ୍ଞା, ଧନ୍ୟବାଦ, ଜୟ ଜଗନ୍ନାଥ।
କିଛି ଟିକେ ନିଅନ୍ତୁ ଟିକେ।
ଆଉ ଏଇ ଅଭିନୟର ସଂଜ୍ଞା ଏଇଠି ପୁରା ଭଲ ଭାବରେ ବୁଝି।
ଏରିଆ ଭାଇ ସାଙ୍ଗରେ ମୋର ଟିକେ ଉଠେଇ।
ବାପରେ, ଏର ସମା ନିହାତି ଖୁସି ଲାଗିଲା।
ଆମ ସଂସାର।
ଏଇ ତ କଳାକାର ଭଲ ପାଇବା,
ଏଇ ଭଲ ପାଇବା, ଏଇ ସଂସାର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସେପଟେ ସବୁ ଛୁଆ ନନାକୁ ଦେଖୁଛନ୍ତି, ଏପଟେ ଠିଆ ହେଇଛନ୍ତି ବୋଲି ସବୁ ଷ୍ଟୁଡେଣ୍ଟ ମାନେ ତାଙ୍କର କ୍ଲାସକୁ ଯିବା ଆଗରୁ ଠିଆ ହେଇକି ନନାକୁ ଦେଖୁଛନ୍ତି ସବୁ ଏଠି ଖମାରରେ। ନିହାତି ଖୁସି ଲାଗେ। ଭାଇ ଆଉ ରଞ୍ଜି ଅପା, ଜୟ ଜଗନ୍ନାଥ। କେମିତି ବନ୍ଧୁ ମିଳନ ପାଇଁ କ'ଣ କହିବା ପାଇଁ ଚାହିଁବ?
ବହୁତ ଖୁସି, ବହୁତ ଖୁସି। ଏସବୁ ସୌଭାଗ୍ୟ ବହୁତ କମ୍ ସମୟ ଆସେ। ଯେତେବେଳେ ଆସେ ଆମେ ତାକୁ କେବେ ବି ମିସ୍ କରୁନା। ଯେହେତୁ ଆମେ ଏଇ ବାଟେ ଯାଉଛୁ, ଆଜି ବହୁତ ଦୂର ଯିବୁ, ମୋ ମା ଗୋଟେ ଦେଖା କରିବ, ମୋ ବାପା ଗୋଟେ ଦେଖା କରିବ।
ଏଇ ତ ଭଲ ପାଇବା। ଭାଇ, ଟିକେ ଏପଟେ ଆସ। ଆଉ ମାନେ ବାପ ପୁଅ କଥା ଯେତେବେଳେ କହିଲେଣି, ବାପ ପୁଅ ମଝିରେ, ବାପା ମା ମଝିରେ ପୁଅକୁ ଆମେ ଫାଇନାଲ ରଖିବା। ତ ଜିତୁ ଭାଇଙ୍କ ମୁଣ୍ଡ ଉପରେ ଦୁଇ ଜଣ ହାତ ରଖିଲେ ଆଉ ଟିକେ ପରିବେଶଟା ସୁନ୍ଦର ଲାଗିବ, ଆହୁରି ସରସ ସୁନ୍ଦର ଲାଗିବ। ତ କେମିତି କ'ଣ ଥିଲା ଆଜିର ବନ୍ଧୁ ମିଳନ?
ଆଜିର ବନ୍ଧୁ ମିଳନ ବହୁତ ଆଶ୍ଚର୍ଯ୍ୟଜନକ ଏବଂ ପୁରା ଯେଉଁଟା କୁହନ୍ତି ଭଗବାନଙ୍କର ଆଶୀର୍ବାଦ।
ଏପଟେ କୋଣାର୍କ ବସ୍ ମଧ୍ୟ, ବାহ। ଖମାରରେ ବନ୍ଧୁ ମିଳନ ବର୍ତ୍ତମାନ ବସ୍ ଠିକ ଅଛି।
ଏମିତି ବାପ ପୁଅର ମିଳନ କେବେ କେବେ ହଉଛି?
ଆଜି ସବୁ ପୁରା ଭାବପ୍ରବଣତା ହେଇଯାଉଛନ୍ତି। ସ୍ୱପ୍ନମହଲ ନାଟକ ସରିଲା ପରେ ସବୁ ବର୍ତ୍ତମାନ କୋଣାର୍କ ସ୍ୱପ୍ନମହଲ ଷ୍ଟାଫ୍ ଏକାଠି ହେବେ। ଆମର ହିରୋଇନ ପୂଜା, ହିରୋଇନ ପୂଜା ବର୍ତ୍ତମାନ ଗୁରୁଜନମାନଙ୍କୁ ପ୍ରଣାମ କରୁଛନ୍ତି। ଆଉ ବର୍ତ୍ତମାନ ଶୁଭେନ୍ଦୁ ଭାଇ ଆଉ ରଞ୍ଜି ବାବାକୁ ପ୍ରଣାମ କରୁଛନ୍ତି। ଜୟ ଜଗନ୍ନାଥ। ସିଫ୍ଟିଂରେ ମଜା ମସ୍ତି ଆଉ।
ହଁ, ଇଏ ବଡ଼ ମଜା ମସ୍ତି।
ଏଠି ଆମର ଚରିତ୍ର ଅଭିନେତ୍ରୀ ଅଛନ୍ତି ରଞ୍ଜି ଅପା, ବନ୍ଧୁ ମିଳନ, ମିଟୁ ଭାଇ ସମସ୍ତେ।
ଆଙ୍କ ପାଖରୁ ଭଗବାନ, ଆମର ଏଠି ଠିଆ ହବା କଥା ନୁହେଁ।
ଏ ଭଗବାନ,
କି କଥା!
ଭଗବାନ କରନ୍ତୁ, ଭଗବାନ କରନ୍ତୁ।
ଟିକିଲି ଅପା।
ନା, ଏଇଥିପାଇଁ ଯେ ଏଇଥିପାଇଁ କହିଲି, ସିଏ ଯୋଉ ରେଞ୍ଜର ଆର୍ଟିଷ୍ଟ, ଆମେ ତାଙ୍କ ଆଗରେ କିଛି ନୁହେଁ।
ନାଇଁ ବାପା।
ନାଇଁ ଆଜ୍ଞା, ଆମେ ସ୍ୱୀକାର କରୁ, ଆପଣ ନ ମାନିପାରନ୍ତି।
ସ୍ତର ବାଇ ସ୍ତର ଅଛି।
ଆଜ୍ଞା।
ସ୍ତର ବାଇ ସ୍ତର ଅଛି। ଆମ ପୂର୍ବପୁରୁଷ ଖସିଗଲେଣି, ତା ପୂର୍ବପୁରୁଷ ଖସିଗଲେଣି, ଆମେ ଖସିଯିବୁ।
ତମେ ମାନେ ବଞ୍ଚେଇ ରଖିବ, ତମ ପରେ କଳା ବଞ୍ଚି ରହୁ।
ଏଟା ନା, ଏଟା ଆପଣଙ୍କ ମହାନତା ପାଇଁ କହିଲେ, କିନ୍ତୁ ମୁଁ ମୋର ଅନ୍ତର ସକାରେ ହାତ ଟେକିକି
ଜଗନ୍ନାଥ।
ହେ ଭଗବାନ, ନା ନିହାତି ନିହାତି।
କହିବି ନା, ମୁଁ ଯୋଉଟା ଜୀବନରେ ମାନେ ଆଉ କେବେ ଆଉ କେମିତି ଅସ୍ୱୀକାର କରିବି?
ବର୍ତ୍ତମାନ ଆମେ ଟିକେ ପୁଣି ଅତୀତର ସେଇ ଇତିହାସର ପୃଷ୍ଠା ଦୋହରାଇବା କି ଟିପ୍ ନିକିଲି ଅପାଙ୍କର ସେଇ ସୁନ୍ଦର ଟିକେ ସଂଳାପ।
କି ଭଗବାନ!
ଅପା ଟିକେ ପ୍ଲିଜ, ରାଜରାସ୍ତାରେ ମଜା ମଜଲିସ, ଆମ କଳାକାର ଭାଇଚାରା। ତ ମୁନା ଭାଇ ଟିକେ ଆସ, ପାଖକୁ ଟିକେ ଆସ।
ହଁ ହଁ ହଁ,
ମିଟୁ ଭାଇ।
ନମସ୍କାର ଦର୍ଶକ ବନ୍ଧୁ, ମୋର ସାନ ଭାଇ ଜଣେ ଶୁଣିବାକୁ ଚାହୁଁଛନ୍ତି ଟିକିଲି ଅପା ଡାଇଲଗ। ଏ ମାପନା ମୁଁ କାପନା କୁଡ଼ି ଖାପନାଇବୁ ମାପନା ମୁଁ ଇଏ ବାପନା ବୁନା ବପନଡ଼ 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 ଅପନ ପିସାର ମାପନା ମୁଁ ଜାଣିପାରିଲିନି। ମାପନା ମୁଁ ମାପନା ତ କ୍ଷପନପା କରିଦବୁ, ମାପନା ମୁଁ କାପନା କୁଡ଼ି ଖାପନାଇବୁ।
କୈଳାସ ବେହେରାଙ୍କ ସହିତ ରଞ୍ଜି ଅପାଙ୍କର ଅତି ଚମତ୍କାର ଅଭିନୟ ଥିଲା, ନାଟକ ଥିଲା ଶିବାନୀ ଗଣନାଟ୍ୟର ଟିକିଲି ଅପା।
ତାଳି ମାର। ଏ ତାଳି ମାର ଏ ଜିନିଷ।
ନିହାତି ଭାବରେ ବହୁତ ବହୁତ।
ଏ ବାବୁ, କଥା ଦେଇଥିଲ ନା, କଥା ଦେଇଥିଲ ନା ମତେ? ଏ ଟିକିଲି, ସବୁବେଳେ ହସୁଥିବୁ, କେବେ କାନ୍ଦିବୁନି। ଜଙ୍ଗଲୀ ଝିଅକୁ ବାବୁ ହାତ ମାଗିବୁନି, ହାତ ପାଇଁ ବେକ ଦେବି, ହାତ ଛାଡ଼ିବିନି, ହାତ ଛାଡ଼ି। ଆଜି ମାରିଲ ମତେ, ଆଜି ବାବୁ ମାରିଲ।
ମୁଁ ତାଳି ମାରିବି, ଆଉ କଣ? ମୁଁ ଭିତରେ ତାଳି ମାରିବି ବା
ନା, ଏଠି ଆଖି ଲୁହ ଛଳଛଳ ଆଖି ପ୍ରମାଣ କରିଦଉଛି ତାଙ୍କର ଅଭିନୟରେ କେତେ ନିଖୁଣତା ଆଉ କେତେ ବାସ୍ତବତା ଭରି ରହିଥିଲା, ଜୀବନ୍ତ ଅଭିନୟ।
ମଲା।
ନିହାତି ଏମିତି କଳାକାର ଭଗବାନ କରନ୍ତୁ, ଏମିତି ନବାଗତ କଳାକାର ମାନେ ଜନ୍ମ ନିଅନ୍ତୁ, ପୁଣି ଥରେ ଯାତ୍ରା ମହଲକୁ ଆସନ୍ତୁ ଆହୁରି।
ଆଜ୍ଞା
ଏଇମାନଙ୍କ ଆଶୀର୍ବାଦ ପାଇଁ ଆମେ କଳାକାର।
ହଁ,
ଆମେ କି କଳାକାର? ଆଉ ସେଇ କଥା ପା।
ମିଟୁ ଭାଇ, ଜୟ ଜଗନ୍ନାଥ। କେମିତି କଣ ଆଜିର ବନ୍ଧୁ ମିଳନ, କଣ କହିବା ପାଇଁ ଚାହିଁବ?
ଆଉ ସିଏ ତ ଜଣେ ଭାଇ,
ବନ୍ଧୁ ମିଳନ ଇଏ ପୁରା ଅଲଗା ପ୍ରକାର ଲାଗୁଛି, ଅଲଗା ପ୍ରକାର ଲାଗୁଛି।
ମୋ ଜ୍ୱାଇଁ, ମୋ ଜ୍ୱାଇଁ।
ହଁ,
ଆଉ ମୋ ଶାଶୁ ତ ପ୍ରଥମରୁ କନ୍ଦେଇ ସାରିଲେଣି।
ସିଏ ତ
ଆଚ୍ଛା, ଟିକେ ତମେ ହସେଇ ଦିଅ।
ଆଉ ମୁଁ କ'ଣ ଟିକେ ମଜାମସ୍ତି କରିବି ବୋଲି ଭାବିଥିଲି, ମୁଁ ଟିକେ ହସେଇବାକୁ ଚେଷ୍ଟା କରିବି।
ହଁ, ସିଏ ହସ।
ଆଚ୍ଛା
ଇଏ ଯେଉଁ କମ୍ପିଟିସନରେ ଯେଉଁ ବନ୍ଧୁ ମିଳନ, ସେ ବନ୍ଧୁ ମିଳନ ଠାରୁ ଯେଉଁ ରାସ୍ତାରେ ପାଟି ପଡ଼ିଥିବା ସେ ଯେଉଁ ବନ୍ଧୁ ମିଳନ, ତାର ମଜା ଟିକେ ନିଆରା।
ଆଚ୍ଛା, ହଁ,
ଆଜି ତାର ପ୍ରମାଣ ମିଳିଯାଉଛି। ଚାହା ଦୋକାନ ଠାରୁ ଆରମ୍ଭ କରିକିରି ଦର୍ଶକ ବନ୍ଧୁ ମଧ୍ୟ କିଛି ଅଛନ୍ତି, ମାନେ ଆମ କଳାକାର ଅଛନ୍ତି, କୋଣାର୍କ ଗଣନାଟ୍ୟର ପ୍ରାୟ କଳାକାର ଅଛନ୍ତି ଏବଂ ଦର୍ଶକ ବନ୍ଧୁ ମଧ୍ୟ ସମସ୍ତେ ଏକତ୍ରିତ ହେଇଯାଇଛନ୍ତି ଏଇ ବନ୍ଧୁ ମିଳନକୁ ଦେଖିବା ପାଇଁ। ୟାଠାରୁ ଖୁସି ଆଉ କିଛି ନାହିଁ।
ନିହାତି ଭାଇ, ଏମିତି ବନ୍ଧୁ ମିଳନ ସଦା ସର୍ବଦା ଏଇ ଭଲ ପାଇବା ଆମ ହୃଦୟରେ ଥାଉ, ଏଇ ବଣ୍ଡିଙ୍ଗ ସଦା ସର୍ବଦା ଏମିତି ବଜାୟ ରହୁ ଭାଇ। Thank you Mithu ଭାଇ, ଏଇ ନାଇସ୍ ଟୁ ମିଟ୍ you.
ନମସ୍କାର, ନମସ୍କାର, ନମସ୍କାର।
Jay Jagannath. Thank you, thank you ଭାଇ।
Thank.
ତ ଆମର ସିଫ୍ଟିଂ ରାସ୍ତାରେ ଆଜି ସ୍ୱପ୍ନମହଲ କଳାକାରମାନଙ୍କ ସହିତ ବନ୍ଧୁ ମିଳନ ନିହାତି ଆପଣମାନେ ଏନ୍ଜୟ କରିବେ। ସମସ୍ତେ ଏ ଜାଗାରେ ଅଛନ୍ତି। ସ୍ୱପ୍ନମହଲ ଟିମ୍ର କଳାକାର ମୁନା ଭାଇ, ନମିତା ଆପା, ଆମର ଶୁଭେନ୍ଦୁ ଭାଇ, ଟିକିନା ଆପା, ସୁର ଭାଇ, ରଞ୍ଜି ଆପା ଆଉ ରାଧା ଆପା ଅଛନ୍ତି, ମିଟୁ ଭାଇ ଅଛନ୍ତି। ସମସ୍ତେ ଦୈତାନଙ୍କ ସହିତ ସବୁ କଳାକାରମାନଙ୍କ ବନ୍ଧୁ ମିଳନ ହେଲା। ଆଉ ଆମର ଯିଏ ବର୍ତ୍ତମାନ ଟ୍ରେଣ୍ଡ ଅଛନ୍ତି, ଆଜିର ଡିରେକ୍ଟର ପ୍ରଶାନ୍ତ ନାୟକ ବଳିଆ ସାର୍, ଯାହାଙ୍କର ହିଟ୍ ନାଟକ ଚାଲିଛି ହାକୃଷ୍ଣ ବୋଲି ଯାଉଯିବ, ଆପଣମାନେ ମଧ୍ୟ ଜାଣିଥିବେ। ଆଉ ଏକନ ସାର୍ ଅଛନ୍ତି ଯିଏ ମ୍ୟୁଜିକ୍ ଡିରେକ୍ଟର। ସମସ୍ତେ ଅଛନ୍ତି, ସମସ୍ତଙ୍କୁ ଦେଖା ସାକ୍ଷାତ ବହୁତ ଖୁସି ଲାଗିଲା ଏଇ ଜାଗାରେ। ଖମାର ତ ମନେ ପଡ଼ିଯାଉଛି, ଗୋଟିଏ ବର୍ଷ ପୂର୍ବେ ଏଇ ଜାଗା ଏକ୍ଜାକ୍ଟ ଆମେ ଆସିଥିଲୁ, ଦୁର୍ଗା ମନ୍ଦିର ପାଟି ପଡ଼ିଥିଲା, ଏଇ ପେଣ୍ଡାଲ ଥିଲା ଦୁର୍ଗା ମନ୍ଦିର, ଏଇ ପାଣି ଟାଙ୍କି ପାଖରେ ହିଁ ଏଇ ପାଟି ପଡ଼ିଥିଲା, ଏଇ ଜାଗାରେ ହିଁ ପାଟି ପଡ଼େ ଦୁର୍ଗା ମନ୍ଦିର। ସେପଟେ ଭିଡ଼ିଓ ଚାଲିଛି, ଆମର ମିଟୁ ଭାଇ ମୁନା ଭାଇଙ୍କର ମଧ୍ୟ ବାଇଟ୍ ନେଉଛନ୍ତି, କାଳିଆ ସାର୍ ମଧ୍ୟ। ଆଜି ପ୍ରାୟ ଏଇ ଜାଗାରେ ହିଁ 5ଟା ମୋବାଇଲ ବୁଲୁଛି ବ୍ଲକ ପାଇଁ। ମୁଁ ବର୍ତ୍ତମାନ ବୋଧେ 4 ନମ୍ବର, ମୁଁ ପୂର୍ବରୁ 3-4 ଜଣ ଖେଳ କରିସାରିଲାଣି। ମୁଁ ଭିତରେ ଯେହେତୁ ନାଟକ ଦେଖୁଥିଲି, ଆଜି ପୁରା ନାଟକରେ ହଜି ଯାଇଥିଲି। ନାଟକ ମୋତେ ବହୁତ ଭଲ ଲାଗିଲା ସିରିୟସଲି।
ନା, ତମେ ନାଟକରେ ଥିଲ ଆଉ ମୁଁ ଏଠି ମୁଖ୍ୟ ଦୃଶ୍ୟ ଉପରେ ଥିଲି।
ମୁଖ୍ୟ ଦୃଶ୍ୟ ମାନେ
ମୁଖ୍ୟ ଦୃଶ୍ୟ ମାନେ ଯେତେବେଳେ ଦୈତାରୀ ନନା ସାଡୁ ପୁରା ବୁଲେଟଟି ଚଢ଼ିକି ପୁରା ଆସୁଥିଲେ, ପୁରା ଅଲଗା ଗେଟଅପ୍।
ହଁ ବୁଲେଟ, ଦୈତାରୀ ନନା ବୁଲେଟ ଚଲେଇ ଆସିଲେ।
ହଠାତ୍ ଦେଖିକି, ହଁ, ବୁଲେଟ ଚଲେଇକି ଆସିଲେ। ନନା କହିଲେ, ନନାକୁ ସମସ୍ତେ କହିଲେ କ'ଣ ବୁଲେଟ ନେଇ ଆସିଛନ୍ତି ନା? ମୁଁ ପା ଯବାନ ଟୋକା।
ଆଉ ନନାଙ୍କର ଗାଡ଼ି ବା ଏଇଠି ଅଛି।
ନା, ବୁଲେଟ ନେଇକି ଆସିଲେ।
ଆଉ ନନା ଗାଡ଼ି ତାଙ୍କ ଚାଳକ ନେଇକି ଆସିଲେ, ବର୍ତ୍ତମାନ ନନା ବୁଲେଟ ନେଇକି ଆସିଥିଲେ ନା କ'ଣ?
ନନା ଓହ୍ଲେଇକି କ'ଣ କହିଲେ ଜାଣିଛ ତ?
କ'ଣ କହିଲେ?
କହିଲେ, ଅଭି ତ ମେ ଯବାନ ହୁଁ।
ନା ନା, ଟାଇଗର ଅଭି ଜିନ୍ଦା ହେ, ଟାଇଗର ଅଭି ଜିନ୍ଦା ହେ।
ଏପଟେ ଆମର ସବୁ ମିଡିଆ ଭାଇମାନଙ୍କର ବନ୍ଧୁ
ନା ମିଡ଼ିଆ ନାଇଁ, ବ୍ଲଗର। ମିଡ଼ିଆ କୁହନା, ସେ ଅଲଗା ଆଡ଼କୁ ପଳେଇଯିବା। ବ୍ଲଗର ମାନେ ଅଲଗା ଭଲ ପାଇବା ଦେଖୁନାହାନ୍ତି, ଦି ଦିଟା ମୋବାଇଲ ବୁଲଉଛନ୍ତି ନା।
ବ୍ଲଗର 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 ସମସ୍ତଙ୍କ ଭାଇ।
ହଁ ଠିକ୍ ଅଛି, ଦେଖନ୍ତୁ ତିନି ତିନି ଜଣ ଏପଟେ। କିନ୍ତୁ ମଝି ମଝିରେ ମିଟୁଆ ଟିକେ ଡିଷ୍ଟର୍ବ ହେଉଛି, ଗୋଟେ ଗାଡ଼ି ପଳେଇଗଲେ।
ହଁ,
ଆମେ ଜୁମ୍ କରୁଥିବା ଗାଡ଼ି ପଳେଇ ଯାଉଛି ଗୋଟେ ଗୋଟେ।
ବହୁତ ଦିନ ପରେ ଆମେ ଦେଖିଲୁ ଟିକେ କୃଷ୍ଣା ଭାଇ।
ହେ ଭଗବାନ। ଭାଇ, ନୂଆ ଜୀବନ ପାଇଲି ବୋଲି ଦେଖା ହେଲା, ନଚେତ ମରିଥିଲେ 4-6 ମାସ ହୁଅନ୍ତାଣି।
କ'ଣ ବା ତାପରେ ମୋର ବା ମାସେ ହୁଅନ୍ତାଣି।
ହଁ, ନାଇଁ, ଆମ ଉପରେ ସମସ୍ତଙ୍କ ଆଶୀର୍ବାଦ ରହିଛି।
ହଁ, ମୋର ବା ପୁରା ନାଇଁ, ସେଇଟା ଇଏ ଅଛି। ଯାହା ହଉ, ଆପଣ ବି ସେଇ XL6 ଆଣିଲେ, ମୁଁ ବି ସେଇ XL6 ଆଣିଲି।
ତମର କୋଉ କଲର?
ମୋର ହ୍ୱାଇଟ୍।
ହ୍ୱାଇଟ୍, ତମର ହ୍ୱାଇଟ୍, ମୋର ମେରୁନ୍, ଆଉ କାଳିଆ ସାରଙ୍କର ସିଲଭର, ଏପଟେ ଦୈତାନାଙ୍କର ବ୍ଲୁ।
ହଁ।
ସବୁ ଆମର ଚାରିଟା XL6। ଆଉ ବ୍ଲୁ ଗାଡ଼ି ହେଉଛି, ସେଇ ଗାଡ଼ି ହେଉଛି ଆମର ଜିତୁ ଭାଇଙ୍କର। ମୁଁ ଆପଣଙ୍କୁ ଲିଙ୍କ ବି ପଠେଇଥିଲି ବା, ମୁଁ ଲିଙ୍କ ବି ପଠେଇଥିଲି ଆପଣଙ୍କୁ। ଆଜ୍ଞା। ଯେତେବେଳେ ଗୋଟିଏ ପାର୍ଟି କଳାକାର ଅନ୍ୟ ପାର୍ଟି କଳାକାରଙ୍କ ସହ ବନ୍ଧୁ ମିଳନ ହୁଏ, ସତରେ ବହୁତ ଖୁସି ଲାଗେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଅଛି ସ୍ୱପ୍ନମହଲ ଟିମ୍ରେ। ଆମର ସିଫ୍ଟିଂ ଥିଲା, ସିଫ୍ଟିଂ ରାସ୍ତାରେ ସ୍ୱପ୍ନମହଲ କଳାକାର ଭାଇ ଭଉଣୀମାନଙ୍କ ସହିତ ଟିକେ ଦେଖା ସାକ୍ଷାତ ବି ହେଲା। ନାଟକ ଦେଖିବା ସହିତ ମନର କଥା, ଆମର ଭଲ ପାଇବାର କଥା, ଭାବ ଆଦାନ ପ୍ରଦାନର କଥା ନିହାତି ଭାବରେ ଆପଣମାନେ ମଧ୍ୟ ଆମ ମୁହୂର୍ତ୍ତକୁ ଏନ୍ଜୟ କରିପାରିବେ। ଆମେ କେମିତି କ'ଣ ଆଜିର ରାତି ଆମେ ଟାଇମ୍ ସ୍ପେଣ୍ଡ କରିଥିଲୁ, ସବୁକିଛି ଝଲକ ଆପଣମାନଙ୍କ ସମ୍ମୁଖରେ ମୁଁ ପ୍ରେଜେଣ୍ଟ କରିବା ପାଇଁ ଚାହିଁବି। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ସିଫ୍ଟିଂ ପାଇଁ ବାହାରିଲୁ ଆଉ ଯାତ୍ରା ସ୍ୱପ୍ନମହଲ ଟିମ୍ରେ କଳାକାର ବନ୍ଧୁମାନଙ୍କ ସହିତ ଦେଖା ସାକ୍ଷାତ ପରେ କୋଣାର୍କ ଗଣନାଟ୍ୟ ଯାତ୍ରା ପରିବେଷଣ ପାଇଁ ଫାଇନାଲି ଆସିକି ସମ୍ବଲପୁର ଜିଲ୍ଲା ପରମାନପୁର ମଞ୍ଚରେ ପହଞ୍ଚିବ। ଆଜି ଆମେ ଚାରିଜଣ, ପଛରେ ମୋ ଭାଇ, ଆଗରେ ଆମେ ଆଗରେ ବସିଥିଲୁ ଡେଲି, ଆଜି ଆମେ ପଛକୁ ପଳେଇ ଆସିଛୁ। ଶ୍ରୀଧର ଭାଇ ମୁଁ ପଛରେ ବସିଛୁ, ଆଉ ଆଗରେ ଆମର ବସିଛନ୍ତି କାଳିଆ ସାର୍ ବସିଛନ୍ତି, ଆଉ ସେପଟେ ଆଜି ଗାଡ଼ି ଡ୍ରାଇଭ୍ କରୁଛନ୍ତି ଆମର ମାନସ ଭାଇ। ମାନସ ଭାଇ ଗାଡ଼ି ଚଲାଉଛନ୍ତି, କାଳିଆ ସାର୍ ବସିଛନ୍ତି, ଆଉ ଏପଟେ ଶ୍ରୀଧର ଭାଇ ଆଉ ମୁଁ। ଠିକ ଅଛି, ଦେଖିବା ଆଜି କେମିତି ରହୁଛି ମଜା, କେମିତି ରହୁଛି ମସ୍ତି, କାହା ସହିତ ହେଉଛି ବନ୍ଧୁ ମିଳନ, ଆଉ କେମିତି ରହୁଛି ଆଜିର ସିଫ୍ଟିଂର ଝଲକ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଶା କରିବି ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିବ। ଆଉ ରାତି ସାରା ମୁଁ ସ୍ୱପ୍ନମହଲ ଟିମ୍ରେ ଭିଡ଼ିଓ ସମସ୍ତଙ୍କ ପାଖରେ ପହଞ୍ଚିଥିଲି। ଯାତ୍ରା କିଛି ସିନ୍, କିଛି ଝଲକ ଆପଣମାନଙ୍କ ପାଇଁ ପ୍ରେଜେଣ୍ଟ ମଧ୍ୟ କରିବି। ଠିକ୍ ଅଛି, ପୁରା ଥକା ଲାଗୁଛି, ଟାୟାର୍ଡ, ଚାହା ବି ପ୍ରବଳ। ଆମର ନମିତା ଭାଉଜ, ଆମର ନରି ପଣ୍ଡା ଯିଏ ନରିନା, ଟିକିନା ଆପା, ସୁଶୀଲ ଭାଇ, ବାପି ଭାଇ ସମସ୍ତେ ଅଫର କରିଥିଲେ। ପାଖାପାଖି 8 ଜଣ ଖଣ୍ଡେ ଚାହା ଦେଇଛନ୍ତି, ଚାହା ପିଇଛି, ଚାହା ପିଇବି। ହଁ, ନମିତା ଭାଉଜ ଘରେ କ'ଣ ଖାଇକି ଆସିଲ?
ଅଣ୍ଡା ଆଳୁ ସନ୍ତୁଳା।
ଆଚ୍ଛା।
ରୁଟି।
ଏକା ଏକା ଖାଇଦେଲ ନା କ'ଣ, ମୋତେ ଡାକିଲନି?
ଭାଇ ଡାକିଲେ।
ଆଚ୍ଛା।
ଭାଇ ଡାକିଲେ, ଖାଇଲି। ୱିଥ୍ ମୁନାଇ ଚା ଫା ଦେଲେ ବି। ଖାଇବି ଆମେ ଆସିଲୁ।
ଠିକ ଅଛି।
କାରଣ ଯେହେତୁ ପୁରୁଣା ଆମର ସମ୍ପର୍କ।
ହଁ, ପୁରୁଣା ସମ୍ପର୍କ।
ଆର ବର୍ଷ ତାଙ୍କ ସାଙ୍ଗ ଥିଲି, ୱିଥ୍ 10 ବର୍ଷ ତଳେ ବି ଥିଲି ବିଶ୍ୱରଙ୍ଗ ମହଲରେ।
ହଉ, ଠିକ ଅଛି।
ହଁ।